ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଦେଖିପାରୁଛନ୍ତି ରାତି ଦେଖାହେଉଛି, କିନ୍ତୁ ରାତି ନୁହଁ, ଏଇଟା ପୁରା ଭୋର ଭୋର ଟାଇମ୍। ଟାଇମ୍ ଏବେ 5ଟା ହେବ। ଆମ ଦୁଇ ଭଉଣୀ ଉଠିକି ରେଡ଼ି ହେଇକି ପଳେଇ ଆସୁଛୁ ପୂଜା କରିବା ପାଇଁ, କାରଣ ଆଜି ହେଉଛି ମହାଶିବରାତ୍ରି। ତ ସେଥିପାଇଁ ଆମେ ସକାଳୁ ସକାଳୁ ଉଠିକି ପଳେଇ ଆସୁଛୁ, ଆଗେ ପୂଜା କରିକି ପଳେଇବୁ, ନହେଲେ ଜାଣିଛନ୍ତି ତ ସାନ ଝିଅ ଉଠିଲେ ସେ ଜମା ବି ମୋତେ ଛାଡ଼ିବନି। ତ ସେଥିପାଇଁ ଆମେ ଭାବିଲୁ ସକାଳୁ ଆସିକି ଫାଷ୍ଟ ପୂଜା କରିଦେଇକି ପଳେଇବୁ, ଆଉ ମନ୍ଦିର ବି ପୁରା ଫାଙ୍କା ଥିବ ଆଉ ଆରାମସେ ବି ଆମର ପୂଜା ହେଇଯିବ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଆଜି ପୂଜା କରୁଛୁ, କ'ଣ କେମିତି ଆଜିର ଦିନଟି ଆମର ବିତୁଛି। ତ ଚାଲନ୍ତୁ ପୂଜା କରିବା। ଫାଇନାଲି ଆମର ପୂଜାପୂଜି ସରିଗଲା, ଯାଉଛୁ ଏବେ ଘରକୁ। ଟାଇମ୍ 6ଟା ହେଇଛି, ଚାଲ ଘରକୁ ଯିବା। ଥଣ୍ଡା ଲାଗୁଛି ପ୍ରବଳ। ହଁ। କୋଉଠି? ହାଇ ସାଙ୍ଗମାନେ, ଯେମିତିକି ଆମେ କାଲି ପଳେଇ ଆସିଥିଲୁ, କାଲି 4ଟା 5ଟା ବେଳେ ଆମେ ପଳେଇ ଆସିଥିଲୁ। ମା ଆଉ ଗୁଡଲି ସେମାନେ ଅଛନ୍ତି ମା ପାଖରେ, କାରଣ ହେଉଛି ଆମେ ଯେହେତୁ ରୁମ୍ ସିଫ୍ଟ କରିବୁ, ମା କହିଲା ସେମାନେ ଥାଉ, ଖାଲିଟାରେ ଯାଇକି ହଇରାଣ ହେବେ, ତ ତାଙ୍କୁ ଛାଡ଼ି ଦେଇକି ଆସିଛି। ଆଜି ହେଉଛି ମଙ୍ଗଳବାର, କାଲି ବୁଧବାର, ପହରଦିନ ଆମର ରୁମ୍ ସିଫ୍ଟ କରାଯିବ। ତ ଜିନିଷପତ୍ର ସବୁ ପୁରାପୁରି କରୁଛି। ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଘରର ଅବସ୍ଥା। ତ ଏପଟ ଥାକରୁ ସବୁ ଗୁଡଲିର ହେଉଛି ତା'ର ବହି ଖାତା ଆଉ ଛୁଆଙ୍କର ଲୁଗାପଟା ଗୁଡ଼ା ରଖିଥିଲି, ଏଗୁଡ଼ା ସବୁ ବାହାର କରିଦେଇଛି। ଆଉ ଏଠି ଛୋଟକାଟିଆ ଜିନିଷ ଅଛି, ଏଗୁଡ଼ା ସବୁ ଛୋଟ ବ୍ୟାଗ୍ରେ ପଶିବ। ଏଠି ଗୋଟେ ପେଟି, ଏଇ ତ ଦୁଇଟା ବାସ୍କେଟ୍, ଆଉ ଏଠିରେ ଏଇ ବ୍ୟାଗ୍, ମାନେ ଏଇ ବସ୍ତାରେ ଖାଲି ମୋର ଶାଢ଼ୀ ଭର୍ତ୍ତି। ଆଉ ଏଗୁଡ଼ା ସବୁ ଛୁଆଙ୍କର ଲୁଗାପଟା, ଏଇଟା ଦୁଇଟା ବ୍ୟାଗ୍, ଆଉ ଉପରେ ଏଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ହଜବେଣ୍ଡ ଆସିଲେ ଆଜି ରାତିରେ କହିବି ବାହାର କରିଦେବେ। ବାକି ଘର ପୁରା ବେହାଲ। ଆକ୍ୱାଗାର୍ଡ଼ଟା ଆଜି ସକାଳେ ହଜବେଣ୍ଡ ଖୋଲି ଦେଇକି ଯାଇଛନ୍ତି। ତାପରେ ଏଗୁଡ଼ା ସବୁ ଜିନିଷପତ୍ର ବି ସବୁ ପୁରାପୁରି, ଏଗୁଡ଼ା ସବୁ ହଜବେଣ୍ଡଙ୍କର ଲୁଗାପଟା, ଆଉ ଏଗୁଡ଼ା ବି ସବୁ ପୁରେଇ ଦେଇଛି। ଛୁଆଙ୍କର ସବୁ କଣ୍ଢେଇ ଏଗୁଡ଼ା। ଆଉ ଏଇ ବସ୍ତାରେ କିଛି, ଏ ସେଲ୍ଫ ସବୁ ପୁରେଇ ଦେଇଛି। ଖାଲି ଏଇଠି ମାନେ ଦିନେ ଦୁଇ ଦିନ ବ୍ୟବହାର କଲା ଭଳିଆ ଜିନିଷପତ୍ର ଅଛି। ସାନ ଝିଅ ଏଠି ଖାଇକି ଶୋଇପଡ଼ିଛି। ତ ଘରର ହାଲତ ପୁରା ମାନେ ଇଏ ହେଇକି ପଡ଼ିଛି। ତାପରେ ହଁ, ଠାକୁର ଘର ଜିନିଷ ବି ସବୁ ପୁରେଇ ଦେଇଛି, ଖାଲି ଠାକୁର ଅଛନ୍ତି ବାହାରେ, ସେଗୁଡ଼ା ସବୁ ମୁଁ ଗଲା ଦିନ ହିଁ ନେଇକି ଯିବି। ଆଉ ଯେତିକି ଗଡ଼ରେଜରେ ଯେତିକି ଜିନିଷ ଅଛି ସେଗୁଡ଼ା ସବୁ ପୁରା ହେବ।
ମେନ୍ ହେଉଛି କିଚେନ୍ ଜିନିଷପତ୍ର ଗୁଡ଼ା, ସେଗୁଡ଼ା ମୁଁ ପୁରେଇନି। କିଚେନ୍ ଜିନିଷ ଗୁଡ଼ା ସବୁ ପୁରେଇବି। ତ ମୁଁ ଆଗେ ଖାଇଦିଏ, ତାପରେ କିଛି ବି ରୋଷେଇ କରିନି, ଭାତ କରିଛି ବାସ୍, ଆଳୁ ସିଝେଇ ଦେଇଛି, ଆଳୁ ଚକଟା ଭାତ କରିକି ଖାଇଦେବି। ଏସବୁ ଜିନିଷପତ୍ର ପୁରଉ ପୁରଉ ଟାଇମ୍ ପଳେଇଲା, ଆଉ ଇଚ୍ଛା ବି ହେଲାନି। ଏକାଟିଆ କ'ଣ ଖାଇବି? ସାନ ଝିଅର ବି ଦେହ ଭଲ ନାହିଁ, ତାକୁ ଥଣ୍ଡା ପ୍ରବଳ। ସେ ଥଣ୍ଡା ହେଲେ ସେ ଜମା ବି ଭାତ ଖାଇବନି, ତ ସେ ଛତୁଆ ଖାଇକି ଶୋଇଛି। ମୁଁ ଏକାଟିଆ ଖାଇବି ଭାତ, ହଜବେଣ୍ଡ ତ କ୍ୟାଣ୍ଟିନରେ ଖାଇବେ। ତ ମୁଁ ଖାଇଦିଏ, ତାପରେ ଦେଖିବା। ଖାଇକି ଟିକେ ରେଷ୍ଟ ନେବି, ତାପରେ ଯାଇକି ଯାହା କରିବି। ଚାଲନ୍ତୁ, ମୁଁ ଖାଇଦିଏ। ଏତିକି ସାରା ଲୁଗା ଆଜି ସବୁ ସଫା କରିଥିଲି, ଲୁଗା ଗୁଡ଼ା ବହୁତ ସାରା ଗନ୍ଧା ହେଇଯାଇଥିଲା। ଲୁଗା ଗୁଡ଼ା ସବୁ ସଫା କରିଥିଲି, ତୋଳିକି ନେଇଯିବି। ସାନ ଝିଅ ତଳେ ଖେଳୁଛି। ଓହୋ, ଏକାଟିଆଟା ଭଲ ଲାଗୁନି ଜମା। କାମ ଥିଲେ ବି କ'ଣ, କେହି ନାହାନ୍ତି, ଏକାଟିଆ କିଛି କରିବାକୁ ବି ଇଚ୍ଛା ଲାଗୁନି। କରିବାକୁ ତ ପଡ଼ିବ। ହଜବେଣ୍ଡ କେତେବେଳେ ଆସିବେ ଅଫିସରୁ? ବିନ୍ଦି ସାନ ଝିଅ କାଢ଼ିକି ନେଇଯାଇଛି ବିନ୍ଦି। ଓହୋ, କାଲି ଗୋଟେ ଦିନ, ଆଉ ବାକି ସାମାନ ପୁରେଇତେ। ଆଜି ରାତିରେ ରୋଷେଇ ଘର ଜିନିଷ ଗୁଡ଼ା ପୁରେଇ ଦେବି, ବାକି ବଡ଼ ଜିନିଷ ଗୁଡ଼ା, ଟିଭି ଫିଭି, ସେଗୁଡ଼ା ସବୁ ହଜବେଣ୍ଡ ବାହାର କରିବେ। ସେ ମୋ ପକ୍ଷରେ ସମ୍ଭବ ନୁହେଁ। ଯେତିକି ମୁଁ ପାରିବି ସେତିକି କରିଦେବି। ଥଣ୍ଡାଟା ଛାଡ଼ି ଯାଇଥିଲା, ପୁଣି ଥଣ୍ଡା ଲାଗୁଛି କିଛି ଦିନ ହେଲାଣି, 7-8 ଦିନ ହେଲାଣି। ଦିନ ସାରା କିଛି ଜଣାପଡ଼ୁନି, ଯେତେ ସନ୍ଧ୍ୟା ହୁଏ ନା ହାଲକା ଟିକେ ଟିକେ ଥଣ୍ଡା ଲାଗିବ। ମୁଁ ଲୁଗାପଟା ଗୁଡ଼ା ନେଇଯାଏ। ଛାତ ଉପରକୁ ଆସିକି ଚାଲିକି ତଳକୁ ଗଲା ବେଳକୁ ପୁରା ଧଉଁସିଆ ଲାଗୁଛି। କେହି ତ ନାହାନ୍ତି, ଆଜି ଏକା ଏକା ଚା ପିଇବାକୁ ପଡ଼ୁଛି। ଟାଇମ୍ 6ଟା 10-15 ହେଲାଣି, ଆହୁରି 2-3 ଘଣ୍ଟା। ହଜବେଣ୍ଡ ଆସୁ ଆସୁ ଲେଟ୍ ହେବ ସାୟଦ, ତାଙ୍କର କାମ ଅଛି ଅଫିସରେ ବହୁତ ସାରା। ତ ଇଭିନିଂ ଟି, ଚା ପିଇକି ପୁଣି ଲାଗିଯିବା କାମରେ। ଘର ଦ୍ୱାରକୁ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି, ଏତେ ଅସଜଡ଼ା ଘର, ଭଗବାନ! ଉଫ୍, କେତେବେଳେ ସବୁ କାମ ସରିବ? ତ ହାଇ ସାଙ୍ଗମାନେ, ଟାଇମ୍ 8:30 ହେଇଗଲାଣି। ରୋଷେଇ ଘରର ଅବସ୍ଥା କିଛି ଏହି ପ୍ରକାରର। ଉପର ଥାକ ପୁରା ଫାଙ୍କା, ଖାଲି ଗୋଟେ ଜରିଟେ ଅଛି। ତଳ ଥାକରେ ଏଗୁଡ଼ା ସବୁ ହେଉଛି ଆମର ଯେଉଁ 2 ଦିନ ଏଇନା ଆମେ ମାନେ ଖାଇବୁ ପିଇବୁ, ଖାଲି ଝିଅର ଛତୁଆ ବଗେରା ଅଛି। ଆଉ ଗୋଟା ଖାଲି ଡବା ଦୁଇ ତିନିଟା ମୁଁ ଫୋପାଡ଼ି ଦେବି। ଆଉ ଚିନି ଚାପତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ତେଲ ଡବା ଗୁଡ଼ା ଖାଲି ପୁରା ହେବ। ଆଉ ବାକି ବାସନକୁସନ ଆଉ ସବୁ ଯେତିକି ସବୁ କାଚ ଜିନିଷ ଏଇ ପେଟିରେ ପୁରେଇ ଦେଇଛି। ଏମିତି କିଛି ଅବସ୍ଥା। ଗୋଟେ, ଦୁଇଟା, ଏଇଟା ଗୋଟେ ଯେଉଁ ଖୁଚୁରୁ ମୁଚୁରୁ ସାମାନ ଯେଉଁଗୁଡ଼ା ଥିଲା, ସେଗୁଡ଼ାକୁ ଏଇ ବ୍ୟାଗ୍ରେ ପୁରେଇ ଦେଇଛି। ଗୋଟେ, ଦୁଇଟା ଆଉ ତିନିଟା, ଆଉ ଗୋଟେ ବସ୍ତା ଅଛି ସେ ଘରେ, ଗୋଟେ ପେଟି। ଆଉ ବାକି ଏଗୁଡ଼ା ସବୁ ଯେତିକି ସବୁ ବାସ୍କେଟ୍, ବାସନ ଷ୍ଟାଣ୍ଡ, ଏଗୁଡ଼ା ସବୁ ହେବ। ଆମେ ଯେଉଁ ପାଣି ଯେତିକି ଦିନ କିଣିକି ପିଇଥିଲୁ, ଏଠି ଏତିକ ବୋତଲ, ଏଠି ଏତିକ ବୋତଲ, ସେ ଉପରେ ବୋଟଲ ଅଛି। ଆଉ ବାକି ସେ ଉପରେ ବି 2-3 ବସ୍ତା ବୋଟଲ ଅଛି। ଯେତିକି ଦିନ ଆମେ ରହିଛୁ ପାଣି କିଣିକି ପିଇଥିଲୁ ଯେଉଁ ପାଣି, ତା ବୋଟଲ ସବୁ ଦେଖିବା। ହଜବେଣ୍ଡ ଆସନ୍ତୁ, ପଚାରିବି ବୋଟଲ ସବୁକୁ କ'ଣ କରିବେ। ବାକି ଏମିତି କିଛି ଅବସ୍ଥା ଏଇନା ରୋଷେଇ ଘରର। ଓହୋ, କାମ କହିବାକୁ ଗଲେ ସରିଗଲା 80%। ଆଉ ଏଗୁଡ଼ା ସବୁ କପ୍ ସେଟ୍ ଗୁଡ଼ା, ବାକି ଯେଉଁ ଗୋଟେ ଦୁଇଟା ଜିନିଷ ଅଛି, ଏଗୁଡ଼ା ସବୁ ଲାଷ୍ଟ ମୋମେଣ୍ଟରେ ପୁରାଯିବ। ଆଉ ତା ଆଗଟା ହଜବେଣ୍ଡ ଖୋଲି ଦେଇଛନ୍ତି, ବାସ୍, that's ଇଟ୍। ଖାଲି ଗଲାବେଳେ ଇଣ୍ଡକ୍ସନଟା ଖୋଲା ହେବ, ବାସ୍। ସାନ ଝିଅଟି ଟିଭି ଦେଖୁଛି। ଘର ଦ୍ୱାର ପୁରା ଇଏ ହେଇକି ପଡ଼ିଛି। ତ ଆଉ ଭିଡ଼ିଓଟାକୁ ଅଧିକ ଟାଣିବାନି, ବହୁତ ବଡ଼ ହେଇଯିବ। ତ ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ ସିଫ୍ଟିଂ ଭିଡ଼ିଓ ଦେଖେଇବି। ତ ଆଶା କରୁଛି ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, tata, bye bye, good night, ଜୟ ଜଗନ୍ନାଥ।